ବାଲେଶ୍ୱର ଜିଲ୍ଲା ଖନ୍ତାପଡା ଫାଲକନ ଚିଙ୍ଗୁଡି ପ୍ରସେସିଂ ଫେକ୍ଟ୍ରି ନିକଟରେ ଘଟିଛି ଦୁର୍ଘଟଣା। ବାଲେଶ୍ୱରରୁ ଭୁବନେଶ୍ୱର ଯାଉଥିବା ଯାତ୍ରୀବାହୀ ବସ୍କୁ ସମ୍ମୁଖ ପଟୁ ଏକ ଟ୍ରକ୍ ଆସି ଧକ୍କା ଦେଇଥିବାର ଜଣାପଡ଼ିଛି। ଦୁର୍ଘଟଣାରେ ଉଭୟ ଗାଡ଼ିର ଡ୍ରାଇଭର ଘଟଣାସ୍ଥଳରୁ ଖସି ପଳାଇଯାଇଥିଲା ବେଳେ ବସ୍ ହେଲ୍ପର ଗୁରୁତର ଅବସ୍ଥାରେ ଡାକ୍ତରଖାନାର ଚିକିତ୍ସିତ ହେଉଥିବାର ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ବସ୍ରେ ବାଲେଶ୍ୱର ଜିଲ୍ଲା ଡାକ୍ତରଖାନାରୁ କୋଭିଡ ଟେଷ୍ଟ ପାଇଁ ସଂଗ୍ରହ କରାଯାଇଥିବା ସାମ୍ପୁଲ ଭୁବନେଶ୍ୱରକୁ ପରୀକ୍ଷା ନିମନ୍ତେ ଯାଉଥିଲା। ଦୁର୍ଘଟଣାରେ ସଂଗ୍ରହ କରାଯାଇଥିବା ରକ୍ତ ଏବଂ ସ୍ୱାବ୍ ସାମ୍ପୁଲ ନଷ୍ଟ ହୋଇଯାଇଥିବାର ସୂଚନା ମିଳିଛି।
ପରିଚୟ ଦେବେ ଆଜ୍ଞା?
ମୁଁ ହେଲି କଣ୍ଡକ୍ଟର।
ଆଜ୍ଞା, କ'ଣ ହେଇଥିଲା ଘଟଣା ଯେଉଁ ବସ୍ ଦୁର୍ଘଟଣା?
ଗାଡ଼ି ତ ଆସୁଥିଲା, ସାମ୍ନାରେ ଗୋଟେ 10 ଚକିଆ, ମାନେ 10 ଚକିଆ ଡାଇଭରସନ୍ କାଟୁଥିଲା। ବାଡ଼େଇଲା, 10 ଚକିଆଟା ଦେଇକି ପଳେଇଲା ଆଉ।
ଆପଣଙ୍କ ଗାଡ଼ି କ'ଣ ବୁଲୁଥିଲା କି?
ନାଇଁ, ଆମ ଗାଡ଼ି ସିଧା ଯାଉଥିଲା ନା। ଆମ ଗାଡ଼ି ବ୍ରେକ୍ ମାରିକି ରଖୁଥିଲା ଆଉ ସାମ୍ନା ସାମ୍ନି ଏଇ ଯେଉଁ ଯାଉଥିଲା, ଏଇ ପଟୁ ଅଟକି ବୁଲୁଥିଲା, ଟର୍ନ ନେଉଥିଲା।
ତ ବର୍ତ୍ତମାନ କ'ଣ ହେଇଛି ବସ୍ର, କ'ଣ ସ୍ଥିତି ହେଇଛି?
ବସ୍ କିଛି ହେଇନି, ବସ୍ର ତ ସାମ୍ନା ସବୁ ଚାଲିଯାଇଛି।
ଇଞ୍ଜୁର୍ଡ କେତେ ଜଣ?
ଆମ ହେଲ୍ପର ଖାଲି ନାକ।
କ'ଣ?
ନା, ପ୍ୟାସେଞ୍ଜର କାହାର କିଛି।
କେତେ ଜଣ ଥିଲେ ଯାତ୍ରୀ, କେତେ ଥିଲେ?
ଯାତ୍ରୀ ବେଶୀ ନୁହେଁ, 35, 36, 37।
27 ଜଣ, 27 ଜଣ।